ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ବାହୁମାନଙ୍କ ମଧ୍ୟରେ ସମ୍ପର୍କ। ବା ପାଇଥାଗୋରାସ ଉପପାଦ୍ୟ ବା এই ବିଷୟରେ ଆମେ ଆଲୋଚନା କରିବା। ପାଇଥାଗୋରାସ ଉପପାଦ୍ୟ। ପ୍ରଥମେ ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ତାର ନାଁ ଦେବା ଏ ବି ସି। ବି କୋଣ 90 ଡିଗ୍ରୀ। ଏ ବି ସି ତ୍ରିଭୁଜର ମାନ ହେଉଛି 90 ଡିଗ୍ରୀ। ଏ ସି କର୍ଣ୍ଣ। ତାପରେ କ'ଣ କରିବା? ତିନୋଟି ତ୍ରିଭୁଜ ଅଙ୍କନ କରିବା। ସେ ତିନୋଟି ଯାକ ତ୍ରିଭୁଜ ସମକୋଣ ହେଇଥିବା ଦରକାର। ପ୍ରଥମେ ତିନୋଟି ତ୍ରିଭୁଜ ଅଙ୍କନ କରିବା। ଏକ ନାଁ ଦେବା ଏ ବି ସି। ଏ ଗୋଟିଏ ତ୍ରିଭୁଜ। ଆଉ ଗୋଟିଏ ତ୍ରିଭୁଜ ଅଙ୍କନ କରିବା, ତାର ବି ନାମ ଦେବା ଏ ବି ସି। ଏଇଟା ଦୁଇ ନମ୍ବର ତ୍ରିଭୁଜ। ତାପରେ ତିନି ନମ୍ବର ତ୍ରିଭୁଜ ଅଙ୍କନ କରିବା। ନାଁ ଦେବା, ସେଠି ନାଁ ଦେବା, ଆସ ନାଁ ଦେବା ଏ ବି ସି। ବି କୋଣ ଏ ବି ସି କୋଣ 90 ଡିଗ୍ରୀ। ଏଇଟା ସେମିତି 90 ଡିଗ୍ରୀ, ଏ ମଧ୍ୟ ଠିକ୍ ସେଇ 90 ଡିଗ୍ରୀ ହେଲା। ଆଚ୍ଛା, ପ୍ରଥମ ତ୍ରିଭୁଜର ବି କୋଣ 90 ଡିଗ୍ରୀ, ଦ୍ୱିତୀୟ ତ୍ରିଭୁଜର ବି କୋଣ 90 ଡିଗ୍ରୀ, ତୃତୀୟ ତ୍ରିଭୁଜର ବି କୋଣ 90 ଡିଗ୍ରୀ। ତାହେଲେ ପ୍ରଥମ ତ୍ରିଭୁଜର କର୍ଣ୍ଣ, ପ୍ରଥମ ତ୍ରିଭୁଜର କର୍ଣ୍ଣ ଏସି। ତାହେଲେ ପ୍ରତ୍ୟେକ ତ୍ରିଭୁଜର କର୍ଣ୍ଣ, ପ୍ରତ୍ୟେକ ତ୍ରିଭୁଜର କର୍ଣ୍ଣ, ପ୍ରତ୍ୟେକ ତ୍ରିଭୁଜର କର୍ଣ୍ଣ କ'ଣ? ପ୍ରତ୍ୟେକ ତ୍ରିଭୁଜର କର୍ଣ୍ଣ ହେଉଛି ଏସ୍, ଏ ଇଣ୍ଟୁ ସି। ପ୍ରତ୍ୟେକ ତ୍ରିଭୁଜର ବାହୁ, ପ୍ରତ୍ୟେକ ତ୍ରିଭୁଜର ବାହୁ ସମାନ କିଏ ସେଟା? ଏ ବି ଆଉ ବି ସି, ଏ ବି ଆଉ ବି ସି। ପ୍ରଥମ ଚିତ୍ର ତ୍ରିଭୁଜର ବାହୁ ଏ ବି ବି ସି, ଦ୍ୱିତୀୟ ତ୍ରିଭୁଜର ବାହୁ ଏ ବି ବି ସି, ତୃତୀୟ ତ୍ରିଭୁଜର ବାହୁ ଏ ବି ବି ସି। ପ୍ରତ୍ୟେକ ତ୍ରିଭୁଜର କର୍ଣ୍ଣ ହେଉଛି A C, A C, A C, ଆଉ କୋଣ ବି ଗୁଡ଼ାକ ହେଉଛି 90 ଡିଗ୍ରୀ ହେଲା। ବର୍ତ୍ତମାନ ଲକ୍ଷ୍ୟ କର, ବାହୁ ଦୁଇଟିର ବର୍ଗ, ବାହୁ ଦୁଇଟିର ବର୍ଗ, ତାହେଲେ ଏ ବି ଆଉ ବି ସି ଯେଉଁ ବାହୁ ଏ ବି ସି ର ବର୍ଗ ମିଶାଣ ଏ ବି ର ବର୍ଗ ବି ସି ର ବର୍ଗ ସହିତ ଏ ସି ର ବର୍ଗ ସମାନ ହେବ। ଏ ସି ର ବର୍ଗ ଏ ସି ର ବର୍ଗ ସମାନ। ଠିକ୍ ସେହିଭଳି ଦ୍ୱିତୀୟ ଚିତ୍ରର ଏ ବି ର ବର୍ଗ ବି ସି ର ବର୍ଗ ମିଶାଇ ଦେବ ଆଉ ଏ ସି ର ବର୍ଗ ବାହାର କରିକି ଦେଖିବ ସମାନ ହେଇଯିବ। ଠିକ୍ ସେଇଭଳି ଏ ବି ର ବର୍ଗ ଆଉ ବି ସି ର ବର୍ଗ, ତାଙ୍କ ବର୍ଗ ଯୋଡ଼ାକୁ ମିଶାଇ ଦେବ, ଯେତିକି ହେବ ଦେଖ ଏ ସିର ବର୍ଗ ସହିତ ସମାନ ହେଇଯିବ। ଏ ସିର ବର୍ଗ ସହିତ ସମାନ ହେଇଯିବ। ଅର୍ଥାତ୍ କ'ଣ? ଏ ସିର ବର୍ଗ, ଏ ସିର ବର୍ଗ ସମାନ ଏ ବିର ବର୍ଗ ମିଶାଣ ବି ସିର ବର୍ଗ। ଏଠୁ ଆମେ କ'ଣ ବୁଝିଲେ? ଏଥିରୁ କ'ଣ ଆମେ ଶିଖିଲେ? ତାର ଅର୍ଥ କ'ଣ? ଅର୍ଥାତ୍ ଦୁଇ ବାହୁର ବର୍ଗର ସମଷ୍ଟି କର୍ଣ୍ଣ ବର୍ଗ ସହିତ ସମାନ। ଅର୍ଥାତ୍ କ'ଣ ହେଲା ଯେ ଦୁଇ ବାହୁର ବର୍ଗର ସମଷ୍ଟି ସମାନ କର୍ଣ୍ଣର ବର୍ଗ ସହ ସମାନ, କର୍ଣ୍ଣର ବର୍ଗ ସହ ସମାନ। ଏଥିରୁ ଆମେ କ'ଣ ଜାଣିଲେ? ଆମେ କ'ଣ ଜାଣିଲେ? ଏଥିରୁ ଆମେ କ'ଣ ଜାଣିଲେ? କ'ଣ ଜାଣିଲେ? ଆମେ କ'ଣ ଜାଣିଲେ? ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ସହ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହ ସମାନ। ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ତ୍ରିଭୁଜର କର୍ଣ୍ଣର ବର୍ଗ ସହ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟର ବର୍ଗ ସହ ସମାନ। ଅନ୍ୟ ଦୁଇଟି ବାହୁର ବର୍ଗ ସହ ଅଟେ। ବୁଝିପାରିଲ ପିଲା? ବର୍ଗ ଅନ୍ୟ ଦୁଇ ବାହୁର ବର୍ଗ ସହ ଅନ୍ୟ ଦୁଇ ବାହୁର ବର୍ଗ ସହ ସମାନ ଅଟେ। ସେଇ କଥା ସେ ବର୍ତ୍ତମାନ ବୁଝେଇଲା ଯେ ଏ ବିକୁ ମାପିବ, ତାର ବର୍ଗ କାଢ଼ିବ, ବି ସିକୁ ମାପିବ, ତାର ବର୍ଗ କାଢ଼ିବ, ଏ ଦୁଇଟା ଯାକ ବର୍ଗକୁ ମିଶେଇବ, କର୍ଣ୍ଣରକୁ ମାପିବ, ତାର ବର୍ଗ କାଢ଼ିବ, ଦେଖିବ ଏ ବିର ବର୍ଗ ମିଶାଣ ବି ସିର ବର୍ଗ ସମାନ ଏ ସି କର୍ଣ୍ଣର ବର୍ଗ ହେଇଯିବ। ଏଠି ମଧ୍ୟ ଦ୍ୱିତୀୟ ଚିତ୍ରରେ ମଧ୍ୟ ସେଇଆ, ଏ ବିକୁ ମାପିବ, ତାର ବର୍ଗ ବାହାର କରିବ, ବି ସିକୁ ମାପିବ, ତାର ବର୍ଗ ବାହାର କରିବ, ତାକୁ ଦୁଇ ବର୍ଗକୁ ମିଶେଇବ, କର୍ଣ୍ଣକୁ ମାପିବ, ତାର ବର୍ଗ ବାହାର କରିବ, ଦେଖିବ ଏ ବିର ବର୍ଗ ମିଶାଣ ବି ସିର ବର୍ଗ ସମାନ କର୍ଣ୍ଣର ବର୍ଗ ସହିତ ସମାନ। ଇଏ ଠିକ୍ ସେଇଆ, ଏ ବିକୁ ମାପିବ, ବି ସିକୁ ମାପିବ, ଏ ବିକୁ ମାପି ତାର ବର୍ଗ ବାହାର କରିବ, ବି ସିକୁ ମାପି ତାର ବର୍ଗ ବାହାର କରିବ, ଦୁଇ ବର୍ଗକୁ ମିଶେଇବ, ଯାହା ହେବ ଏ ସିର ବର୍ଗକୁ ମାପିବ, ଦେଖିବ ସମାନ ହେଇଯିବ। ଏଥିରୁ ଆମେ କ'ଣ ବୁଝିଲେ? ସମକୋଣୀ ତ୍ରିଭୁଜ କର୍ଣ୍ଣର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗ ସହ ସମାନ ହେବ। ତେଣୁ ଏ ଦୁଇଟା ବାହୁକୁ ଯଦି ମାପିକି ତାର ବର୍ଗ ବାହାର କରିବ, ଅନ୍ୟ ବାହୁ ତୃତୀୟ ବାହୁ ଯାହାକି କର୍ଣ୍ଣ ତାର ବର୍ଗ ସହିତ ସମାନ ହେବ। ହଁ ପିଲା, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ସପ୍ତମଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା ଯେ ସମବାହୁ ସମକୋଣୀ ତ୍ରିଭୁଜର କର୍ଣ୍ଣ ଓ ବାହୁମାନଙ୍କ ମଧ୍ୟରେ ସମ୍ପର୍କ ବା ପାଇଥାଗୋରାସ ଉପପାଦ୍ୟ ବିଷୟ ତୁମକୁ ବୁଝେଇ ଦିଆଗଲା। ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ଭବିଷ୍ୟତରେ ତୁମର ନିଶ୍ଚିତ ଭାବେ କାମ ଦେବ। ଧନ୍ୟବାଦ।